ଚେହେରା ତ ନାଇଁ ଜଣାଯିବ ନା, ତୁଇ ଆଗକେ ଯା।
ନମସ୍କାର, ଜୟ ଜଗନ୍ନାଥ। ଏମାନେ ଗୋଟେ ଦୁଃଖଦ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ନିହାତି ସେ ଦୃଶ୍ୟ ଦେଖିଲା ବେଳକୁ ଦେହର ରୁମ ଟାଙ୍କୁରି ଠିଆ ହେଇ ପଡ଼ୁଛି। ତ ଆପଣମାନେ ଜାଣିଥିବେ, ଗତକାଲି ଯିଏକି ବରଗଡ଼ରେ ଯେ ମୋଟର ଚାଳକ ସଂଘର ସଭାପତି ଥିଲେ, ସିଏ ଡ୍ରାଇଭର ଭାଇ ଜଣେ ପାଣିରେ ପଡ଼ିକି ଡେଥ୍ ହେଇଛନ୍ତି। ତ ନିହାତି ଦୁଃଖଜନକ ଘଟଣା। ଆଉ ଏଭଳି ଏମିତି ଭାବରେ ମୃତ୍ୟୁ କାହାକୁ ନ ଆସୁ। ଏମିତି ବହୁତ କିଛି ଏଭଳିଆ ଘଟଣା ହେଉଛି। ତ ନିହାତି ଓଡ଼ିଶା ଡ୍ରାଇଭର ମହାସଂଘ ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛି। ଭଗବାନଙ୍କ ପାଖରେ ପ୍ରାର୍ଥନା, ତାଙ୍କର ଆତ୍ମାକୁ ସଦ୍ଗତି ମିଳୁ, ଆତ୍ମାକୁ ଶାନ୍ତି ମିଳୁ, ଆଉ ଏମିତି ଘଟଣା ଆଉ କାହା ପ୍ରତି ନ ହଉ। ତ ଇଏ ଗୋଟେ ନୁହେଁ, କାଲି ଆଉ ଗୋଟେ ଖବର ଆସିଛି। ଆପଣମାନେ ଦେଖିଥିବେ, ଗୋଟେ ଗାଡ଼ି ପଛରୁ ବାଡ଼େଇ ଦେଇଥିବାରୁ ସେ ଗାଡ଼ିରେ ଡ୍ରାଇଭରଟିଏ ଗାଡ଼ି ସହିତ ଜିଅନ୍ତା ଜଳିଯାଇଛି। ଯେମିତିକି କିଛି ଦିନ ପୂର୍ବରୁ ଗୋଟେ ସେମ୍ ଘଟଣା ହେଇଥିଲା, ସେଭଳି ଜିଅନ୍ତା ଦୁଇ ଜଣ ଜଳି ଯାଇଥିଲେ। ଏଥରକ ବି ଜଣେ ସେଇ ଡ୍ରାଇଭର ଭାଇ ଜଣେ ଜିଅନ୍ତା ଜଳିଯାଇଛି, ଆଉ ତା'ର ମୃତ ଜଳନ୍ତା ଶରୀର ବି ଉଦ୍ଧାର କରାଯାଇଛି। ଦେଖନ୍ତୁ ମାନେ କେଉଁଭଳି ଭାବରେ ସେ ଶରୀରଟି ହେଇଛି। ତ ସେଥିପାଇଁ ଆମେ ବାରମ୍ବାର କହି ଆସୁଛୁ ଯେ କି ଗାଡ଼ି ଚଲେଇଲା ସମୟରେ ସାବଧାନତା ନିହାତି ରଖନ୍ତୁ, କାହିଁକିନା ଆମମାନଙ୍କର ଛୋଟିଆ ଛୋଟିଆ ଭୁଲ, ଆମମାନଙ୍କର ଛୋଟିଆ ଛୋଟିଆ ଭୁଲ ଆମକୁ ନେଇକି କେଉଁଠି ପହଞ୍ଚି ଦେଉଛି, ଆଉ ଆମ ପାଇଁ ଆମର ପରିବାର ମାନେ ହନ୍ତସନ୍ତ ହେଉଛନ୍ତି। ନିହାତି ଏଇଟା ଭୁଲ କଥା। ଆମେ ସବୁବେଳେ ପାଇଁ ନିଜକୁ ଜଗିକି ଚାଲିବା। ବିଶେଷ କରି ଗାଡ଼ି ଚଲେଇଲା ସମୟ ଯେଉଁ ମଦ୍ୟପାନ ବ୍ୟବହାର କରୁଛନ୍ତି, ସେ ମଦ୍ୟପାନ ବ୍ୟବହାର କରିବା ନାହିଁ। ଆଉ ମଦ୍ୟପାନର ସବୁଠୁ ଖରାପ ଜିନିଷ, ବହୁତ ଖରାପ ଜିନିଷ। ନିଶା ଦ୍ରବ୍ୟ ବ୍ୟବହାର କରିକି ଗାଡ଼ି ଚଲାନ୍ତୁ ନାହିଁ। ତ ମୁଁ କହି ରଖିବି, କାହିଁକିନା ଆମେ ଗାଡ଼ି ଚଲେଇଲା ସମୟରେ ଏମିତି ତ ହାୱା ଲାଗିକି ଆମ ଆଖିକୁ ବହୁତ ଗୁଡ଼ାଏ ବହୁତ ଜୋରରେ ନିଦ ଆସିଥାଏ। ସେ ନିଦକୁ କଣ୍ଟ୍ରୋଲ କରିକି ଆମେ ଗାଡ଼ି ଚଲାନ୍ତି। ଆଉ ଯଦି କାହାକୁ ନିଦ ଲାଗୁଛି, ତାହେଲେ ରାସ୍ତାରେ କେଉଁଠି ସାଇଡ଼୍ କରିକି ରଖିକି ଟିକେ ରେଷ୍ଟ ନେଇ ନିଅନ୍ତୁ, ଘଣ୍ଟା 2 ଘଣ୍ଟା କମ୍ ସେ କମ୍, ଟିକେ ହାଲକା ଲାଗିବ ଆଉ ଆମେ ଗାଡ଼ି ବି ଚଲେଇ ପାରିବା ମଧ୍ୟ। ତ ରିସ୍କ ନେବା ନାହିଁ। ଆଉ ନିଦକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଯଦି କୌଣସି ନିଶା ଦ୍ରବ୍ୟ ବ୍ୟବହାର କରୁଛନ୍ତି, ତାହେଲେ ସେଇଟା ଆହୁରି ବହୁତ ବଡ଼ ଭୁଲ କଥା। ତ ଏଇଭଳି ଭାଇମାନେ ଚାଲିଗଲା ବେଳକୁ ଆମର ଛାତି ଫାଟି ଯାଉଛି ଭାଇମାନେ, ମାନେ ଭୟ ବି ଲାଗୁଛି ଗାଡ଼ି ଚଲେଇବା ପାଇଁ। ତ ଆମେ ଯଦି ସଜାଗ ହେଇକି ରହିବା, ସଜାଗ ହେଇକି ସବୁବେଳେ ପାଇଁ ଗାଡ଼ି ଚଲେଇବା, ସତର୍କତା ଅବଲମ୍ବନ କରିକି ଗାଡ଼ି ଚଲେଇବା, ତାହେଲେ ହୁଏତ ଆମକୁ ଆଉ ଏମିତି ଭୟ ଲାଗିବନି କି ଆମର କିଛି ହେବ ନାହିଁ କ୍ଷତି। ଗାଡ଼ି ଯେ ଆକ୍ସିଡେଣ୍ଟ ହେବାର ଆହୁରି ଗୋଟେ କାରଣ ଆସୁଛି ଯେ କି ଆମେ ଗାଡ଼ି ଚଲେଇଲା ସମୟରେ ଅନ୍ୟମନସ୍କ ରହୁଛନ୍ତି, ମୋବାଇଲ ବ୍ୟବହାର କରୁଛନ୍ତି। ମାଇଣ୍ଡଟା ଟୋଟାଲି ମୋବାଇଲ ଉପରେ ରହୁଛି, କିନ୍ତୁ ଗାଡ଼ି ସେପଟରେ କୁଆଡ଼େ କୁଆଡ଼େ ଯାଉଛି ଆମେ ଜାଣିପାରୁନାହାନ୍ତି। ଅନ୍ୟମନସ୍କ ରହିବା ସିଏ ଗୋଟେ ବହୁତ ବଡ଼ ଦୁର୍ଘଟଣାର କାରଣ। ଆଉ ଗୋଟେ କାରଣ ଯେ କି ଆମେ 12 ଘଣ୍ଟା, 24 ଘଣ୍ଟା, 48 ଘଣ୍ଟା ଡ୍ୟୁଟି କରୁଛନ୍ତି, ସେଥିରେ ପ୍ରତ୍ୟେକଟି ମଣିଷକୁ ନିହାତି 24 ଘଣ୍ଟା ମଧ୍ୟରେ 8 ଘଣ୍ଟା ନିହାତି ଶୋଇବା ଦରକାର।
ଏମିତି ଡକ୍ଟରମାନେ ବି କହୁଛନ୍ତି। ତ ଆମେ ଯଦି ସେଇ 8 ଘଣ୍ଟା ଶୋଇବା ବଦଳରେ ଆମେ ଯଦି କଣ୍ଟିନ୍ୟୁ ଗାଡ଼ି ଚଲାଇବା, ତାହେଲେ ନିଦ ତ ନିହାତି ଆସିବ, ଅଟୋମେଟିକ୍ ଆସିବ। ଆଉ ସେ ନିଦକୁ କଣ୍ଟ୍ରୋଲ କରିବା ଆମ ପାଇଁ ବହୁତ କଷ୍ଟକର ହେଇଯାଏ। ତଥାପି ଆମେ ପ୍ରାୟ ମୁଁ ଦେଖିଛି, ଗାଡ଼ି ଚଲାଉଥିବେ, ଆଖି ମଳି ହେଉଥିବେ, କିନ୍ତୁ ଗାଡ଼ି ଚଲାଉଥିବେ। ଭାଇ, ଆଖି ମଳିକି କେତେ ସମୟ ଆମେ ନିଦକୁ କଣ୍ଟ୍ରୋଲ କରିପାରିବା? 2 ମିନିଟ୍, 5 ମିନିଟ୍, ମ୍ୟାକ୍ସିମମ୍ 10 ମିନିଟ୍। ନହେଲେ ସେ ଯେଉଁ ନିଦ ଆସିବ, ତାକୁ ବେଶୀ ସମୟ କଣ୍ଟ୍ରୋଲ କରିବା ବହୁତ କଷ୍ଟ। ତ ସେଥିରେ ଯଦି ଆମେ 24 ଘଣ୍ଟା, 48 ଘଣ୍ଟା ଗାଡ଼ି ଚଲାଉଛନ୍ତି, ହୁଏତ ଆମକୁ କିଛି ଆକାରରେ ଦରମା ଅଧିକା ମିଳୁଛି, କିନ୍ତୁ ଅଧିକା ଦରମାକୁ ଦେଇ ଚାହିଁକି ଆମେ ନିଜ ଜୀବନଟିକୁ ବାଜି ଲଗାଇ ଦେଉଛନ୍ତି। ଆଉ ନିଜ ଜୀବନକୁ ବାଜି ଲଗାଇବା କେତେ ଦୂର ଠିକ୍, ଆପଣମାନେ ଚିନ୍ତା କରନ୍ତୁ। ବିଶେଷ କରି ଡ୍ରାଇଭରମାନଙ୍କ ପାଇଁ, ଡ୍ରାଇଭରମାନଙ୍କର ଯେଉଁ କାମ, ଯେଉଁ କଷ୍ଟ, ତାଙ୍କ ପାଇଁ 8 ଘଣ୍ଟା ଡ୍ୟୁଟି କରିବା ବି ବହୁତ କଷ୍ଟ। ଆଉ 8 ଘଣ୍ଟା ଡ୍ୟୁଟି କରିବା ଠିକ୍, କଣ୍ଟିନ୍ୟୁ 8 ଘଣ୍ଟା ଗାଡ଼ି ଚଲାଇ ପାରିବା ଆମେ, ସୁରକ୍ଷିତରେ ଗାଡ଼ି ଚଲାଇ ପାରିବା। କିନ୍ତୁ 12 ଘଣ୍ଟା ବି ବହୁତ କଷ୍ଟ ହେଇଯାଉଛି। ତ 12 ଘଣ୍ଟା ପରେ ଯଦି ତାପରେ ଆମେ 24 ଘଣ୍ଟା, 48 ଘଣ୍ଟା, 36 ଘଣ୍ଟା ଏମିତି କରିବା, ତାହେଲେ ସିଏ ମୃତ୍ୟୁକୁ ନିମନ୍ତ୍ରଣ କରିବା ଛଡ଼ା ଆଉ କିଛି ନୁହଁ। ତ ଆମେ ଚେଷ୍ଟା କରିବା, ଯେଉଁ 8 ଘଣ୍ଟା କି 12 ଘଣ୍ଟା ଆମକୁ ଯେଉଁ 8,000, 10,000 ଟଙ୍କା ମିଳୁଛି, ସେତିକିର ଆମେ ବରଂ ଶାଗ ପଖାଳ ଖାଇକି ଜୀବନ ବିତେଇବା। କିନ୍ତୁ 24 ଘଣ୍ଟା, 48 ଘଣ୍ଟା ଡ୍ୟୁଟି କରିକି ମଟନ୍ ମାଂସ ଖାଇବାରେ, ମଟନ୍ ଚିକେନ୍ ଖାଇବାରେ କିଛି ଲାଭ ନାହିଁ, ଯଦି ଆମର ପ୍ରତ୍ୟେକଟି ସେକେଣ୍ଡ ସେକେଣ୍ଡରେ ଆମର ଜୀବନକୁ ଭୟ ଥାଏ। ଆଉ ଏମିତି ବି ଡକ୍ଟର ମନା କରୁଛି, ବେଶୀ ମଟନ୍ ଚିକେନ୍ ଖାଇବା ଭଲ ନୁହଁ, ଦେହ ପ୍ରତି କ୍ଷତିକାରକ। ତ ଆମେ ବି ସବୁବେଳେ ମଟନ୍ ଚିକେନ୍ ଖାଇବା କିଛି ଆବଶ୍ୟକ ନାହିଁ। ଶାଗ ପଖାଳରେ ଆମର ବେଶ ମସ୍ତିରେ ଜୀବନ କଟୁଛି ଭାଇ। ଜଗନ୍ନାଥ ମହାପ୍ରଭୁ ଓଡ଼ିଶାରେ, ଓଡ଼ିଶାର ପ୍ରତ୍ୟକ୍ଷ ଦେବତା ଯେଉଁ ଜଗନ୍ନାଥ ମହାପ୍ରଭୁ ଆମର, ସିଏ ବି ସେଇ ଶାଗ ପଖାଳରେ ଦିନ କାଟୁଛନ୍ତି। ତ ଚେଷ୍ଟା କରିବା ଆମେ ସବୁବେଳେ ପାଇଁ କମ୍ ସମୟ ଡ୍ୟୁଟି କରିବା, ନିଶାଠୁ ଦୂରେଇ ରହିବା ଆଉ ଅନ୍ୟମନସ୍କ ହେବା ନାହିଁ ଗାଡ଼ି ଚଲେଇଲା ସମୟରେ। କାହିଁକିନା ଆମେ ଘରେ ଯେତେବେଳେ ବାହାରିକି ଯାଉଛନ୍ତି, ଆମ ପଛରେ ସବୁବେଳେ ପାଇଁ ଆମ ପରିବାର ଅନେଇକି ବସିଥାଏ, କେତେବେଳେ ଇଏ ଆସିବ, ସାଙ୍ଗରେ ଟିକେ ବସିକି ଖାଇମୁ କି ଆମକୁ ପେଟକୁ ଦାନା ଯିବ। ତ ଆମେ ତା ବଦଳରେ ଯଦି ଆମର ମୃତ ଶରୀର ଫେରେ, ତାହେଲେ କ'ଣ ସେ ପରିବାରକୁ ଘଟିବ, ଚିନ୍ତା କରନ୍ତୁ। ତ ଆସନ୍ତୁ, ଆଜି ଆମେ ପ୍ରତିଜ୍ଞା କରିବା। ମଦ ତ ଆମେ ପିଉଛନ୍ତି, ଆମର ଯେହେତୁ ମଝିରେ ମଝିରେ ପିଇବାର ଅଭ୍ୟାସ ଅଛି, ପିଇବା କିଛି ମନା ନାହିଁ। କାହିଁକିନା ଏଇ ଓଡ଼ିଶା ସରକାର ତ ଏ ମଦକୁ ନେଇକି ବଞ୍ଚିଛି। ଯଦି ମଦ ନ ପିଇବା, ତାହେଲେ ମଦ ବିକ୍ରି ହେବ କେମିତି? କାହିଁକିନା ଆଜି ତ ଏ ଡ୍ରାଇଭର ସମାଜକୁ ମଦୁଆ ଡ୍ରାଇଭର ବୋଲି ଆଖ୍ୟା ମିଳିଛି, ଯେ କି ଓଡ଼ିଶାରେ କେବଳ ଡ୍ରାଇଭର ମାନେ ହିଁ ମଦ ପିଉଛନ୍ତି, ଆଉ କେହି ମଦ ପିଉନାହାନ୍ତି। ଆଉ ଇଏ ଓଡ଼ିଶା ସରକାର ଜାଣିପାରୁନି। ଏମିତିରେ ତ ଡ୍ରାଇଭର ମାନେ ଅର୍ଥନୀତିକୁ ବଞ୍ଚେଇକି ଚାଲିଛନ୍ତି, ତାପରେ ଆମେ ତାଙ୍କୁ ମଦର ଆଖ୍ୟା ଦେଉଛୁ। ହଉ, ଯଦି ମଦୁଆର ଆଖ୍ୟା ଦେଉଛୁ, ତାମାନେ କେବଳ ଡ୍ରାଇଭର ମାନେ ହିଁ ପିଉଛନ୍ତି। ଆଉ ଯଦି ଓଡ଼ିଶା ସରକାର ଏ ମଦକୁ ନେଇକି ବଞ୍ଚିଛି, ଏ ମଦରେ ସରକାର ଚାଲିଛି, ତାହେଲେ ତାକୁ ବି ଏଇ ଡ୍ରାଇଭର ମାନେ ଚଲାଉଛନ୍ତି, ଡ୍ରାଇଭର ମାନେ ଆଣିକି ଓଡ଼ିଶାରେ ପହଞ୍ଚଉଛନ୍ତି, ସେଇ ଡ୍ରାଇଭର ମାନେ ତାକୁ କିଣିକି ମଦ ବିକ୍ରି କରୁଛନ୍ତି। ତ ସେଇ ଡ୍ରାଇଭର ମାନେ ପିଇଲା ବେଳକୁ ମଦ ତାଙ୍କର ବେପାର ହେଉଛି।
ଆରେ, କମ୍ ସେ କମ୍ ଯଦି ଡ୍ରାଇଭରମାନଙ୍କୁ ତାଙ୍କର ପରିଶ୍ରମର ଫଳ ନ ଦିଆଯାଉଛି, ଏ ଅର୍ଥନୀତିର ଡ୍ରାଇଭର ମେରୁଦଣ୍ଡ, ଯଦି ତାର ଫଳ ନ ଦିଆଯାଉଛି, କମ୍ ସେ କମ୍ ଯେଉଁ ମଦୁଆର ଆଖ୍ୟା ଦେଲେ, ଯେଉଁ ମଦ ଡ୍ରାଇଭର ମାନେ ପିଉଛନ୍ତି ବୋଲି ମଦ ବେପାର ହେଉଛି ଆଉ ଦେଶ ଚାଲିଛି, ଓଡ଼ିଶା ଚାଲିଛି, ତାହେଲେ କମ୍ ସେ କମ୍ ସେ ପାଇଁ ତ ଡ୍ରାଇଭର ମାନଙ୍କ ପାଇଁ, ସେଇ ମଦୁଆମାନଙ୍କ ପାଇଁ ତ, ମଦୁଆ ଡ୍ରାଇଭର ମାନଙ୍କ ପାଇଁ କିଛି କର। ଖରାପ ଭାବିବେନି ଭାଇମାନେ, ଦେହକୁ ନେବେନି। ଯେବେଠାରୁ ଓଡ଼ିଶା ସରକାର କହିଲେଣି ମଦୁଆ ଡ୍ରାଇଭରମାନଙ୍କୁ ଚେକିଂ ଚାଲିଛି, ସେବେଠାରୁ ଦେହକୁ ବହୁତ ବାଧିଛି, ମନକୁ ବହୁତ ବାଧିଛି, ଆତ୍ମାକୁ ବହୁତ କଷ୍ଟ ଦେଉଛି। ଯାହା ବି ବିଶ୍ୱାସ ଭରସା ଥିଲା ଏ ସରକାର ଉପରେ, ଯାହାକୁ ଆମେ ଭୋଟ ଦେଇକି ଏ ରାଜଗଦିରେ ବସେଇଛନ୍ତି, କିନ୍ତୁ ଆଉ ଟିକିଏ ମାତ୍ର ବିଶ୍ୱାସ ନାହିଁ। ଜୟ ଜଗନ୍ନାଥ। ଯଦି ଭୁଲ ତ୍ରୁଟି ଥାଏ କ୍ଷମା କରିବେ। ଦୁଇ ପଦ ମନକୁ ଆସିଲା, କହିଦେଲି। ସକାଳୁ କାଲିଠାରୁ ଦେଖିଲିଣି ଆମର ଯେଉଁ ବରଗଡ଼ର ଭାଇଟିଏ ଡେଥ୍ ହେଇଛନ୍ତି। ପୁଣି ସକାଳୁ ଗୋଟେ ଦେଖିଲି ଯେ ଆମର ଡ୍ରାଇଭର ଭାଇ ଜଣେ ଜଳିକି ଜିଅନ୍ତା ଜଳି ଯାଇଛନ୍ତି। ତ ଦେଖିଲା ବେଳକୁ ଏଇଟା ସବୁ ଇଏ ରୋମ ଟାଙ୍କୁରା ଦୃଶ୍ୟ ଭାଇ, ମନ ସହୁନାହିଁ। ମନର କଥା ଦୁଇ ପଦ କହିଦେଲି। ଯଦି ଭୁଲ ତ୍ରୁଟି ରହେ ଭାଇ, କ୍ଷମା କରିବେ। ଜୟ ଜଗନ୍ନାଥ।